ପୁଅକୁ ଝୁରୁଛି ଗାଁ ମାଟି, ଝୁରୁଛି ପରିବାର ଏବଂ ଝୁରୁଛନ୍ତି ପ୍ରିୟଜନ ସାଙ୍ଗସାଥୀ। ଅଧା ବାଟରେ ହାତ ଛାଡ଼ି ଚାଲିଯାଇଥିବା ସ୍ୱାମୀକୁ ଝୁରି ଝୁରି ମୂକ ପାଲଟିଗଲାଣି ସ୍ତ୍ରୀ। ସେପଟେ ମୁଣ୍ଡ ପିଟି ପିଟି କାନ୍ଦୁଛି ଜନ୍ମ କଲା ମା। ସୋମବାର ସକାଳେ ଅତ୍ୟନ୍ତ ଶୋକାକୁଳ ପରିବେଶରେ ବାୟୁସେନାର ବୀର ଯବାନ ସୁରଜ କୁମାର ହୋତାଙ୍କର ଗାଁ ମୁଣ୍ଡ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଚାକିରି କରିଥିଲା ବର୍ଣ୍ଣାଲାରେ, ପଞ୍ଜାବରେ। ଆଉ 2 ବର୍ଷ ହେଲା ଦେହ ହେଉଛି, 12 ବର୍ଷ ହେଲାଣି ଚାକିରି।
କ'ଣ ହେଇଥିଲା ପୁଅର? କ'ଣ ହେଇଥିଲା, ଏବେ କ'ଣ ହେଇଛି?
ତାର ଏବେ ପାରାଲାଇଜ୍ ହେଇଯାଇଥିଲା। ଆଗରୁ ସେ ବ୍ରେନ୍ରେ ତାର କ'ଣ ଥିଲା, ଆମକୁ କହିନଥିଲା। ଡକ୍ଟରମାନେ କହିଲେ ଯେ ବ୍ରେନ୍ ଟ୍ୟୁମର୍ ହେଇଥିଲା।
ତାପରେ ଏବେ କ'ଣ ହେଇଛି?
ଏବେ ପାରାଲିସ୍ ହେଇଗଲା ଆଉ ନେଉଥିଲେ ଟ୍ରିଟମେଣ୍ଟ କରିବାକୁ।
ଟ୍ରିଟମେଣ୍ଟ କାହା ତରଫରୁ, କେଉଁଠି?
ଆର୍ମି ତରଫରୁ, ଆର୍ମି ହସ୍ପିଟାଲରେ ହେଉଥିଲା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳା ବେରେଣୀ ଗାଁର ସୁରଜ କୁମାର ହୋତା ଦୀର୍ଘ 12 ବର୍ଷ ହେଲାଣି ବାୟୁସେନାରେ କାର୍ଯ୍ୟରତ ଥିଲେ। ସେ ବିବାହିତ ଥିବା ସହ ତାଙ୍କର ଏକ ଛୋଟିଆ ଝିଅଟିଏ ମଧ୍ୟ ଅଛି। ପଞ୍ଜାବର ବର୍ଣ୍ଣଲାରେ କାର୍ଯ୍ୟରତ ଥିବାବେଳେ ସୁରଜ ହଠାତ୍ ବ୍ରେନ୍ ଟ୍ୟୁମର ସହିତ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିଲେ। ସେ ଦିଲ୍ଲୀର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଥିଲେ। ମାତ୍ର ସମସ୍ତ ଚିକିତ୍ସା ଏବଂ ଚେଷ୍ଟା ବିଫଳ ହୋଇଥିଲା। ଶେଷରେ ଗତ 27 ତାରିଖ ଦିନ ସୁରଜ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣବାୟୁ ତ୍ୟାଗ କରିଥିଲେ।
ସେ ଆମ ସାଙ୍ଗ ସୁରଜ ହୋତା। ତ ଆମେ ଏକାଠି ଛୁଆରୁ ପାଠ ପଢ଼ିଛୁ। ତ ବହୁତ ସ୍ମୃତି ଗୁଡ଼ାକ ଏବେ ସବୁ ମନେ ପଡ଼ିଯାଉଛି, ତା ସହିତ ବିତେଇଥିବା ଦିନ ଗୁଡ଼ିକ। ଆଉ ବହୁତ ବି ଭଲ ପଢ଼ୁଥିଲା ସେ। ଗୋଟିଏ ହିଁ ସାଙ୍ଗ ଆମର ଏୟାରଫୋର୍ସରେ ହିଁ ପାଇଥିଲା ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଖୁସି ଲାଗୁଥିଲା ଯେତିକି ସେ ପ୍ରଥମେ ପାଇଲା ବେଳେ ଯେତିକି ଖୁସି ଲାଗୁଥିଲା, ବର୍ତ୍ତମାନ ତାକୁ ହରେଇଲା ତାଠୁ ଆହୁରି ବେଶୀ ଦୁଃଖ ଲାଗୁଛି। ଆଉ ତ ସବୁଦିନ ପାଇଁ ଆମର ଗୋଟେ ସାଙ୍ଗଟିକୁ ହରେଇଲୁ ଆମେ। ଆଉ ତ ବହୁତ ଆମେ ମର୍ମାହତ ବର୍ତ୍ତମାନ ତା ପାଇଁ ଅଛୁ।
ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ସୁରଜଙ୍କ ମରଶରୀରକୁ ତାଙ୍କ ଜନ୍ମମାଟିକୁ ଅଣାଯାଇଥିଲା। ସୁରଜଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସମ୍ପୂର୍ଣ୍ଣ ପରିବେଶ। ସମସ୍ତ ନିକଟସ୍ଥ ଗ୍ରାମବାସୀ ତାଙ୍କର ଶେଷ ଦର୍ଶନ ପାଇଁ ଧାଇଁ ଆସିଥିଲେ। ସାଂସଦ ରୁଦ୍ରନାରାୟଣ ପାଣି, ଆତ୍ମୀୟ ସ୍ୱଜନ ଏବଂ ପ୍ରିୟଜନମାନେ ସୁରଜଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ତାଙ୍କ ମରଶରୀରକୁ ଏକ ବିଶାଳ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇ ଶ୍ମଶାନକୁ ନିଆଯାଇଥିଲା। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଏବଂ 30ଟି ତୋପ ସଲାମି ସହ ସୁରଜଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।